ଉଦ୍ଧାର ପାଇବାର ବାଟ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ସେଇ ପ୍ରଭୁ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁପ୍ତ ଅଙ୍ଗେ
ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ,
ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ,
ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ
ପ୍ରକାଶ ହେ।
ସେଇ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ଅରୂପରୁ ରୂପ ହୋଇ, ନିରାକାର ନରାକାର ହେଇ ଆଜି ଗୁରୁ ଅଙ୍ଗରେ ସଂସାରରେ ଅବତାରିତ ହେଇଛନ୍ତି, ନୁହେଁ? କୋଉଠି? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଗୁରୁ ଅଙ୍ଗରେ ଅବତାର ନେଇଛନ୍ତି ମୋ ପ୍ରଭୁ। କ'ଣ କରିବେ? ଗୁରୁ ଅଙ୍ଗରେ ଆସିକି କ'ଣ କରିବେ ମୋ ପ୍ରଭୁ? ନା, ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥରେ, କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ,
ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ,
କରିଥିବୁ ଟାଣ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର। ଗୁରୁ ଅଙ୍ଗ ଧରିକି ଆସିଛନ୍ତି ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କଳି ଯୁଗରେ। କାହିଁକି ନା କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ଗୁରୁ ରୂପରେ କୋଷ ଚିହ୍ନିକି ମନ୍ତ୍ର ଦେବେ। ଅନେକ ଗୁରୁମାନେ, ଅନେକ ସନ୍ଥମାନେ, ଅନେକ ସଦାତ୍ମା ମାନେ ଯୁଗ ଧର୍ମ ପାଳନ କରିବା ପାଇଁ ଏ ସଂସାରରେ ଅବତାର ନେଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି। ବିଭିନ୍ନ ମନ୍ତ୍ର ଶିଷ୍ୟକୁ ଦିଅନ୍ତି, କିନ୍ତୁ ମୋ ପ୍ରଭୁ ଚରମନାଥ ସବୁ ମନ୍ତ୍ର ସମସ୍ତଙ୍କ ପାଇଁ ଗୋଟିଏ ଦେବେ ନାହିଁ। କ'ଣ କରିବେ? ସମସ୍ତଙ୍କର କୋଷ ଅଲଗା ଅଲଗା, ତେଣୁ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ଆଉ ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ। ତେଣୁ ସମସ୍ତଙ୍କ ବି ମନ୍ତ୍ର ଅଲଗା ଅଲଗା। କ'ଣ ତୁମେ କରିବ ଉଦ୍ଧାର ପାଇବା ପାଇଁ ଏ 3 ବର୍ଷ ଭିତରେ? ଅଚ୍ୟୁତାନନ୍ଦ ଲେଖିଲେ, ନିଜ ନାମେ ମନ୍ତ୍ର ଦେବେ ନିଜେ ହୋଇ ଗୁରୁ ବାବୁ,
ନିଜେ ହୋଇ ଗୁରୁ,
ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପ ତରୁ ବାବୁ,
ଯୁଗ କଳ୍ପ ତରୁ।